କାହାର କଣ ହେଇଛି ମନ୍ଥରା? ଆଜି ପୁଣି ଅଯୋଧ୍ୟାରେ କି ଉତ୍ସବ ହଉଛି ଯେ?
ଆଉ କାହାର କଣ ହେଇଛି ଜାଣିବେ? ତୁମରି କପାଳ ଫାଟିଲା ଆଉ ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଆଉ କାହାର କଣ ହେଇଛି ରାଣୀମା? ତୋ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି ମା।
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ତ କିଛି ଜାଣିନାହିଁ। କଣ ହେଇଛି କହ।
ଆରେ ରାଣୀମା, କିଛି ଜାଣିନ ତୁମେ? ରାଣୀ ଶୋଇଥିବ ଯିଏ, ତାକୁ ଉଠି ବସେଇବ କିଏ ବା? ସତ କହୁଛ ରାଣୀମା, ତୁମେ କିଛି ଜାଣିନ?
ସତ କହୁଛି ଲୋ ମନ୍ଥରା, ମୁଁ କିଛି ଜାଣିନି। କଣ ହେଇଛି ତୁ କହ।
ରାଣୀମା, ରାଜସଭାଟା ପଡ଼ିଲାଣି, ତମ ତମ ହଇଲା କରା ବାଜି ଉଠିଲାଣି। ଆଉ କଣ କହିବି ମା? କହିଲା ବେଳକୁ ଜୀବଟା ମଲେ ଉଠୁନି ମା।
କହ ମନ୍ଥରା, କଣ ହେଇଛି ତୁ ଖୋଲି କହ।
ରାଣୀମା, ରାମ ରାଜା ହବ। କାଲି ଅଭିଷେକ ଉତ୍ସବରେ ଆଜି ଆସି ଦେଖୁନ, ରାଜସଭା ପୁରା ଚହଳ ପଡ଼ିଲାଣି। ରାଣୀ ତ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ ଏବଂ କମ କଥା ମା।
କଣ କହିଲୁ ମନ୍ଥରା? ତୁ କଣ କହିଲୁ? ରାମ ମୋର ରାଜା ହବ? କେତେ ବଡ ଶୁଭ ଖବରଟି ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ଏ ମନ୍ଥରା, ମତେ ଏତେ ବଡ ଶୁଭ ଖବରଟି ଦେଲୁ, ତୋତେ ମୁଁ କଣ କିଛି ଉପହାର ଦେବିନି? ନେ ଏ ମନ୍ଥରା, ଏଇ ରତ୍ନହାରଟି ମୁଁ ତୋତେ ଉପହାର ଦଉଛି।
ଦଉନୁ, ଦେ। କଣ କହିଲୁ ରାଣୀମା? ନାଇଁ ନାଇଁ, କଣ କହିଲୁ? ହାର ଉପହାର ଦେବି? ଲାଜ ମାଡୁନାହିଁ ମୁହଁକୁ, ନା ବେଳି ପଡୁନାହିଁ ମୁହଁକୁ। ତୁମର ହାର, ତୁମର ହାର। ରାମ ରାଜା ହେବ, ସେଥିରେ ମୋ ଯାହା କେତେ ଆସେ କେତେ। ରାଣୀମା, ବୁଝିଲୁ କି? ରାମ ବନକୁ ଯିବ ଆଉ ତୁମ ପୁତ୍ର ଭରତ ରାଜା ହେବ। ଏ ଦୁଇଟି ହେବ ଅଯୋଧ୍ୟାର ମନ୍ଥ।
ଛି ମନ୍ଥରା, ଛି, ତୁ ସେହିପରି କଥା କହନା। ରାମ ମୋର ତା ମା ଠାରୁ ମତେ ଅଧିକ ସ୍ନେହ କରେ। ପୁଣି ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ।
ମୋରା ତୁମ ମୋର ଖାଲି ରାମ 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 ରାମ। ଏ କଥା ଶୁଣିଲା ବେଳକୁ ଛାତି ଆମର ଫାଟି ଯାଉଛି, ଆଖିରେ ଝରି ପଡୁଛି। ବଡ଼ ରାଣୀ ରାଜମାତା ହେବେ, ତୁମେ ତାର ଦାସୀ, ସେଥିରେ ପୁଣି ଏତେ ଆନନ୍ଦରେ। ବୁଝିଲେ ରାଣୀମା, ବୁଝି ସୁଝି କାମ କଲେ ପଛରେ ଧନୀ ହବ ଯେ।
ମନ୍ଥରା, ଯା, ଚାଲି ଯା। ମୋ ମନରେ ତୁ ଅଫିସ ଯାଇବେ ନା। ରାମ ରାଜା ହଉ, ଭରତ ମୋର ଚିରଦିନ ପାଇଁ ରାମର ଦାସୀ ରହୁ। ଯା, ଚାଲି ଯା, ଚାଲି ଯା, ଚାଲି।
କଣ କହିଲେ ରାଣୀମା? ନା ନା, କଣ କହିଲା? ସତ୍ୟ ପୁଣି ଆନନ୍ଦ ଦେଖ ଭଲ ଅଛି। ସଉତୁଣୀ ପୁଅ ରାଜା ହେବ, ସେଥିରେ ପୁଣି ଆନନ୍ଦ ଦେଖ ଭଲ ଅଛି। ତୁମର ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହଉ, ତୁମର ପୁତ୍ର ଭରତ ତୋର ସେବା କରୁ। ମୋର ଯାହା କେତେ ଆସେ କେତେ।
ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼କୁ ନେଇଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼କୁ ନେଇଯାଉଛୁ?
ମୁଁ ତୁମକୁ କେଉଁଆଡ଼େ ନେଇଯାଉଛି ମ? ହେଉ ରାଣୀମା, ମୁଁ ତୁମର କଣ କଥା କହୁଛି କି ମ? ହଁ ରେ, କଥାଟି କହିବି ପରା, ତୁ ଜାଣିନାହୁଁ, କଥାରେ ଅଛି ପରା, ମଲ୍ଲି ଫୁଲ ଦନା ଦନା ରାଣୀମା, ମଲ୍ଲି ଫୁଲ ଦନା ଦନା।
ରାଜ୍ୟ ସାରା କେତେ କୋଳାହଳ ଦେଖୁନୁ, ତା ପାଇଁ ପରା କେତେ ସଜବାଜ।
ରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହବ ତାଙ୍କୁ ରାଜା କରାଇବେ, ସେଥିରେ ମୁଁ କଣ କରିପାରିବି ମନ୍ଥରା?
ମଲା, ମୁଁ ତ ଯୋଜନା ତୁ ମାଠେ ମୁଁ ସେଇ ତୋର ପରା କାଠ। ମୁଁ ଏତେ କରି ବୁଝାଇଲି, ମୋ କଥାଟାକୁ ବୁଝିଲୁ ନାହିଁ। ଓଲଟେଇବାକୁ ଚେଷ୍ଟା କଲୁ, ବୁଝିଲୁ ରାଣୀମା। ଓଲଟେଇବାକୁ ଯଦି ଚେଷ୍ଟା କଲେ ଓଲଟିବନି।
ସତେ? ତେବେ ମତେ ବୁଦ୍ଧି ଦେ ମନ୍ଥରା, ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେୟା କରିବି। ହଁ, ମୁଁ ଠିକ ସେୟା କରିବି ମନ୍ଥରା।
ଏତେ ଦିନ ଯାଇ ବାଟକୁ ଆସିଲା, ରାମ ବାଟକୁ ଯିବ, ଆଉ ତୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା। ଏ ଦୁଇଟି ହେବ ରାଣୀମା, ବୁଝିଲୁ କି? ଅଯୋଧ୍ୟାର ମନ୍ଥରା।
ହଁ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ।
ମୁଁ କି ଉପାୟ କରିବି? ମୋର ଜନ୍ମରୁ ଶମ୍ବରାସୁର ଗର୍ଭରେ।
ଶୁଣୁଛି, ଆଇଲୁ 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 ଆଇଲୁ, ଆ ତୁ ଠାକୁ ଅତେ ମୁଠି ନାଇଁ ଘର ଆଇଲୁ ଆ। ସେଠି ରାଣୀମା ଶମ୍ବରାସୁର କଥା ବେଳେ ମୋର ତୁମକୁ ଦୁଇଟି ବର ଦେବାକୁ ପସନ୍ଦ କରିଛି। ସେତିକିବେଳେ ବର ଦୁଇଟି ମାଗିଲ।
ହଁ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ। ମୁଁ ଆଜି ସେଇ ବର ଦୁଇଟି ରାଜାଙ୍କ ଠାରୁ ମାଗି ନେବି। କହିଲୁ ମନ୍ଥରା, ସେ ବର ଦୁଇଟି କି କି ବର ମାଗିବି?
ଏଠି ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ଆଉ ତ ଦ୍ୱିତୀୟ ବର, ତୋ ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ବନକୁ ଯିବ, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜା।
ମଲା, ତୁ ଠାକୁର ଏତେ ମୁଁ ବି ନାଇଁ ଘର ଜାଣୁ କି ଦୁଇଟି ବର ସତ୍ୟ ସତ୍ୟ ଦିବ୍ୟ ସତ୍ୟ କରି ମାଗି ନେଉଛି। କହିଦିଅ ମା କେଜାଣି ତୋଳା ଲୋକ ହଉଛି ଭେଳା ଭେଳା, କିଏ ନାହିଁ ଲୋ ଗାଁରେ, କିଏ ନାହିଁ। କାହିଁକି କାନ୍ଦର ହଉଛୁ ବା? କାଲି ତୁ ହେବୁ ରାଜମାତା, ଆଉ ମୁଁ କଣ କରିବି?
କୈକେୟୀ, କୈକେୟୀ, କୈକେୟୀ!
ଏଠି ରାଣୀମା, ଏଠି ଶୁଣିଲ କି? ଜାଣୁ କି ବା? ହଁ ରେ, ମୁହଁଟା କଣ ହେଇଛି ବା? ଏ ଗାଁର ତ ଲୋକ କିଏ ନାହାନ୍ତି ବା? ଶୋଇ ପଡ଼ିଲେଣି। ଚିହ୍ନି ପାରିବୁ କି? ଏ ମନ୍ଥରାର ରହସ୍ୟ ତୁ ଜାଣିପାରିବୁନି। ମୋ ନାଁ ହଉଛି ମନ୍ଥରା। ରାଜା ଆସିବେ ବା। ଆଉ ଅଧିକ କଥା କହି ସମୟ ନଷ୍ଟ କରିବାନି ବା। ହାତରେ କହିଦିଅ ଗୋଟିଏ କଥା। ମୁନିକା ଗଛର ଚୁଇଁ ରାଜା କରି, ମୁନିକା ଗଛର ଚୁଇଁ। ଯେତେ ରାତ ହେଲେ ଆସିବ ରାଜା, ରାଜା ପକାଇବ ନାହିଁ। ଆଉ ଗୋଟିଏ କଥା ବା, ଡଗ ଗଲା ଡଗ ଡଗ ଗଲା ଡଗ। ଆଇଲୁ ଆଇଲୁ ରାଣୀମା, ଆଇଲୁ କି? ରାଣୀମା, ରାଜା ଆସିବ, ତାକୁ ବନେଇଛୁ ନେଇ କହିବୁ କି? କହିଲୁ କି? କି କି ବର ମାଗିବୁ?
ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ।
ମୋ ଗେଲେଇଟା ଲୋ। ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବର ହଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହବ।
ମୋ ରାଣୀମା ନିଶ୍ଚୟ କହିବ। ହେଟି ରାଣୀମା, ରାଜା ଆସିବେ ବା, ଲୁଚି ଛପି ସବୁ ରାଜା ଆସିବେ। ଯାହା କହିଥିଲି ସତ୍ୟ କରି କହିବୁ ଟି?
ହଁ।
ମନେ ରହିଲା ଟି?
ହଁ ମନ୍ଥରା, ଠିକ ମନେ ଅଛି।
ଯାଉଛି। ମୁଁ ଯାଉଛି।
ତେବେ ଯା ମନ୍ଥରା।